ଆର୍ମିରେ ଚାକିରି ନ କରି ମଧ୍ୟ ଆର୍ମି ଡ୍ରେସ୍ ପିନ୍ଧି ଲୋକମାନଙ୍କୁ ଠକିଥାନ୍ତି। ହେଲେ କୋଉଠୁ ଆଣୁଥିଲେ ଆର୍ମି ଡ୍ରେସ୍, କୋଉଠୁ ଆଣୁଥିଲେ ସେନା ୟୁନିଫର୍ମ, ଆଜି ସବୁ ଧରା ପଡ଼ିଯାଇଛି। ବଜାରରେ ମିଳୁଥିଲା ସେନା ୟୁନିଫର୍ମ, ଖବର ପାଇଥିଲା ସେନା, ଆଉ ପୋଲିସକୁ କହିଲା ପରେ ଏବେ ଧରାପଡ଼ିଛି ଏମିତି କେତେ ପରିମାଣରେ ବିକା ଯାଉଥିଲା ସେନା ୟୁନିଫର୍ମ। ତେବେ ଏହି ସେନା ୟୁନିଫର୍ମ କିଏ କିଏ ନେଇ ପିନ୍ଧୁଥିଲେ, କିଏ ନେଇ ଏହାକୁ ଅପବ୍ୟବହାର କରୁଥିଲା?
ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହୋଇଥିଲା। ଆର୍ମି କ୍ୟାଣ୍ଟିନ୍ ଛାଡ଼ିକି ଆଉ କିଏ ବି ଏଇଟା ବିକିପାରିବେ ନାହିଁ ବୋଲି ଆଇନ ମଧ୍ୟ ଅଛି। ସେଟା ଏମାନେ ଜାଣିନଥିଲେ। ଏମାନେ କୋଲକାତାରୁ ଆଣିକି ବିକିଛନ୍ତି। କୋଲକାତା ପାର୍ଟି ଲୁଧିଆନାରୁ ଆଣିଛନ୍ତି ବୋଲି ଆମକୁ ପାଖରେ ଖବର ଅଛି।
ହଁ ଆଜ୍ଞା, ବିନା ଅନୁମତିରେ ବ୍ରହ୍ମପୁର ସହରରେ ବିକ୍ରି ହେଉଥିବା ଭାରତୀୟ ସେନାର ବହୁ ପରିମାଣର କମ୍ବାଟ ୟୁନିଫର୍ମକୁ ଜବତ କରିଛି ବ୍ରହ୍ମପୁର ସହରର ଟାଉନ ଥାନା ପୋଲିସ। ବ୍ରହ୍ମପୁର ସହରରେ ଭାରତୀୟ ସ୍ଥଳସେନାର ନିର୍ଦ୍ଧାରିତ ନୂତନ କମ୍ବାଟ ୟୁନିଫର୍ମକୁ କେବଳ ଆର୍ମିର ଉଦ୍ଦିଷ୍ଟ କ୍ୟାଣ୍ଟିନରେ ବିକ୍ରି ହେବା ପାଇଁ ନିୟମ ରହିଥିବା ବେଳେ ଏହାକୁ ଖିଲାପ କରି ବ୍ରହ୍ମପୁର ସହରର ଏକ ବ୍ୟବସାୟୀ ଏହାକୁ କଲିକତାରୁ ଆଣି ଏଠାରେ ବିକ୍ରି କରୁଥିବା ଖବର ସେନାର ଗୋଇନ୍ଦା ଟିମ୍ ପାଇଥିଲା। ଆଉ ତାପରେ ଏହି ଚଢ଼ାଉ କରାଯାଇ ଏବେ ସହରର ପୁରୁଣା ବସଷ୍ଟାଣ୍ଡରେ ରହିଥିବା ଗଞ୍ଜାମ ଗ୍ୟାଲେକ୍ସି ନାମକ ଦୋକାନରୁ ଏହି ବହୁ ପରିମାଣର ୟୁନିଫର୍ମ ପୋଷାକକୁ ଜବତ କରାଯାଇଛି।
ଯେ ଓନର୍ ଅଛି, ସେ ଯେତିକି ଆମ ପାଖରେ ଖବର ଅଛି, ସେ ପାଖାପାଖି 10 ବର୍ଷ ହେଲା ପୁରୁଣା ୟୁନିଫର୍ମ ମଧ୍ୟ ବିକ୍ରି କରୁଥିଲା। ଏବେ ସେଇ ବାହାନା ସେଇ ଟାଇପ୍ରେ ନୂଆ ୟୁନିଫର୍ମ ମଧ୍ୟ ସେ ବିକିବାକୁ ଆରମ୍ଭ କରିଦେଲା। ଆମେ ଯେଉଁ ବନଉଛନ୍ତି ୟୁନିଫର୍ମ, ତାଙ୍କ ଉପରେ ମେନଲି ଫୋକସ୍ କରିବୁ। ତାକୁ ଦେଲା ପରେ ବାକି ଡିଟେଲ୍ ଜଣାପଡ଼ିବ।
ତେବେ ଗତ 2022 ମସିହାରେ ଭାରତୀୟ ସ୍ଥଳସେନାରେ ନିର୍ଦ୍ଧାରଣ କରାଯାଇଥିବା ନୂତନ କମ୍ବାଟ ୟୁନିଫର୍ମକୁ କେବଳ ସେନାର କ୍ୟାମ୍ପରେ ବିକ୍ରି କରାଯିବାକୁ କପି ରାଇଟ୍ସ ରହିଥିବା ବେଳେ ଏହି ବ୍ୟବସାୟୀମାନେ କଲିକତାରୁ ଆଣି ଏଠାରେ କେମିତି ବିକୁଥିଲେ? ଆଉ କଲିକତା ବ୍ୟବସାୟୀମାନେ ମଧ୍ୟ ଲୁଧିଆନା ଅଞ୍ଚଳରୁ ଏହାକୁ ଆଣୁଥିବାର ବି ଜଣାପଡ଼ିଛି, ଯାହାକି ତଦନ୍ତରୁ ଏଭଳି ସାମ୍ନାକୁ ଆସିଛି। ତେବେ ଏପରିକି ବ୍ୟବସାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସେନାର ୟୁନିଫର୍ମ ପୋଷାକ ଜବତ ହୋଇଥିବା ବେଳେ ହେଲେ ସବୁଠାରୁ ଏହି ଭିତରେ ବଡ଼ କଥା ଉଠୁଛି ଯେ ଏହି ପୋଷାକକୁ କେଉଁମାନେ କ୍ରୟ କରିଛନ୍ତି ଆଉ ତାକୁ କେମିତି ବ୍ୟବହାର କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏହାକୁ କିଣୁଛନ୍ତି। ମୁଖ୍ୟତଃ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ କାର୍ଯ୍ୟରତ ଜଣେ ଯବାନ ଚଢ଼ାଉ ହୋଇଥିବା ଏହି ଷ୍ଟୋରକୁ ଆସିବା ସମୟରେ ଏଭଳି ଭାରତୀୟ ସେନାର ନୂତନ ୟୁନିଫର୍ମ ବିକ୍ରି ହେଉଥିବା ଦେଖିବାକୁ ପାଇଥିଲେ। ଆଉ ଯାହାକୁ ନେଇ ସେନାର ଗୋଇନ୍ଦା ଟିମ୍ ପକ୍ଷରୁ ବ୍ରହ୍ମପୁର ପୋଲିସକୁ ଏହି ଖବର ଜଣାଇବା ପରେ ଏହି ମିଳିତ ଚଢ଼ାଉ ସମୟରେ ମୋଟ 488 ମିଟର ନୂତନ କମ୍ବାଟ ୟୁନିଫର୍ମ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ଆର୍ମିରେ ମିଲିଟାରୀ ଇଣ୍ଟେଲିଜେନ୍ସ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ଦୋକାନରେ ଆର୍ମୀ ୟୁନିଫର୍ମ, ଯେଉଁଟାକି ନୂଆ କମ୍ବାଟ୍ ୟୁନିଫର୍ମ 2022 ମସିହାରେ ଜାନୁଆରୀ 15 ତାରିଖରୁ ଲାଗୁ ହେଇଛି। ସେ ଲାଗୁ ହେଇଛି କ'ଣ ପାଇଁ? ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହେଇଥିଲା।
ଗଞ୍ଜାମ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।